ପଦ୍ମାବତୀ, ମନ ଦୁଃଖ କରେନି।
ସ୍ୱାମୀ।
ଆଜି ବ୍ରହ୍ମପୁତ୍ର ନାରଦକୁ ମୁଁ ଆମନ୍ତ୍ରଣ କରିଛି।
ଆଚ୍ଛା।
ସେ ଉପସ୍ଥିତ ହେବେ, ପୁତ୍ର ସନ୍ତାନ ହେବାର ଉପାୟ ପଥ ବତେଇ ଦେବେ। ଏ କଣ
ପୁଅ ଝିଅ?
ଆଉ ଆଜ୍ଞା, ସେଦିନ ରାଜନ ପୁଣି ହୋଇଲେ ଦୁଃଖିତ।
ଆଚ୍ଛା।
ଡାକୁ ଅଛନ୍ତି ରଖ ଆହେ ବ୍ରହ୍ମପୁତ୍ର, ମୁଁ ଅପୁତ୍ରିକ ବାଧା ସହି ନ ପାରିବି।
ହଁ ହଁ
ଆହା।
ଅପୁତ୍ରିକ ବାଧା ସହି ନ ପାରିବି, ଗଙ୍ଗା ଜଳରେ ନିଶ୍ଚୟ ଝାଂସ ଦେବି।
ହଁ
ଆଚ୍ଛା।
ମୋତେ ଅପୁତ୍ରିକ ଦାୟୁରୁ ତୁମେ ରକ୍ଷା କର।
ହଁ,
କର ଯୋଡ଼ି ଡାକୁ ଅଛନ୍ତି ବସିଣ ଦଣ୍ଡଧର।
ଠିକ।
ଆସିଲେ ନାରଦ ବୁଝାଇ କହିବେ ସକଳ ସମ୍ବାଦ।
ହଁ, ରାମ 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 ରାଜୀବ ଲୋଚନା, ଆହେ ପ୍ରଭୁ ନାରାୟଣ, ପ୍ରଭୁ ନାରଦନ। ରାମ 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 ରାଜୀବ ଲୋଚନା, ଆହେ ପ୍ରଭୁ ନାରାୟଣ, ତୁମ୍ଭେ ନାରଦନ। ଆହା ଶ୍ରୀରାମ ଜୟ ରାମ ଗାଇ ଗାଇ ତୁଣ୍ଡେ ପ୍ରବେଶ ହୋଇଲେ କୁଞ୍ଜ ଗଳ ଦେଶ ଦାଣ୍ଡେ।
ହେ ଦେବର୍ଷି ମହାମୁନି, ଡାକିବାର କାରଣ ମୋର ପଦ୍ମାବତୀର ଆଜକୁ ହେଲାଣି 21 ବର୍ଷ, କିନ୍ତୁ ପୁତ୍ର ସନ୍ତାନ କିଛି ନାହିଁ।
ହଁ, କଣ ପାଇଁ ଡାକିଲ? ହଁ ହଁ,
ହଁ
ରାଜା, ଏ କଥାକୁ ତମେ ଗୁମାନ କରୁଛ?
ହଁ ହଁ, 21 ବର୍ଷ ହେଲା,
କେତେ ବର୍ଷ ହେଲା? ଆଉ 2 ବର୍ଷ ଯିବ।
ଆଉ ସମ୍ଭାଳି ପାରିବିନି।
ଆଏ ବାପା ବବିଆଇନା, ରାଜା କଣ ସମ୍ଭାଳି ପାରିବନି ବୋଲଛି। ବାପା ଟିକେ ସମ୍ଭାଳି ଯାଉନୁ,
ଆରେ ଅପୁତ୍ରିକ ବାଧା ମୁଁ ସହ୍ୟ କରିପାରିବି ନାହିଁ।
ଆଉ ଟିକେ ସମ୍ଭାଳି ଯା ବାପା, ହେଇଯିବ।
ନାଇଁ ନାଇଁ ନାଇଁ, ହେଲେ କଣ କଲେ ଉପାୟ ହବ ଜାଣିଛ?
ହବନି କହିଲେ କରିବ? ହଁ ଜାଣିଛି, ଆଉ ନ ଜାଣି ମୁଁ ଆଇଛି ନା କଣ ବାପା?
କହିବ କାଇଁ କଣ?
ମୁଁ କହିବି ତମ ମାଇପ କାଇଁ?
ହଁ ହଁ,
ତମ ମାଇପ କାଇଁ?
ଏଇ ଆମର ଶ୍ରୀ ପଦ୍ମାବତୀ।
ଆଙ୍କେ ତମର?
ହଁ ହଁ, ଭଲ।
ହଁ, ଭଲ ଦଉଛନ୍ତି।
ଆରେ ତିଳ ପୁଷ୍ପ ପରି ନାସିକା ଗୋଟି, ଡମ୍ବୁରୁ ମଧ୍ୟ ପରି ସୁନ୍ଦର କଟି, ଭୁଲତା ଅଟଇ ଇନ୍ଦ୍ରଧନୁର ସମାନ, ମୁଖ ଅଟଇ ପୁଣି ତାଙ୍କର ପଦ୍ମବନ।
ହଁ, ଆଉ ଦରକାର ପଡ଼ିଲେ ସେ ଲାଇନ ମାରିବ।
ତାଙ୍କ ମାଇପ ସହିତ ତମର କଣ କଥା ଅଛି? ତମେ ତ ଅଣ୍ଡ୍ରା ଅଣ୍ଡ୍ରା ପିଲା କଥା ହବ, ତାଙ୍କ ମାଇପ ସହିତ କିଛି ସମ୍ପର୍କ ନାହିଁ।
ବେଲେ ତାଙ୍କେ ମତେ କହିଲେ ଆମ ରାଣୀର କିଛି ହଉନି, ପୁଅକୁ ଝିଅ କିଛି ହଉନି, ସେଥିପାଇଁ ମୁଁ କହିଲି ତମ ମାଇପ କାଇଁ?
ହଁ, କହିଲେ ହବ କେମିତି? ନାଇଁ, କହିଲେ ତା ଘଇତା ଯୋଡ଼େ ମାଇପଟା ସେଇଠି ଜାଣିନ କି?
କେନ୍ ଜଣା ପଡିବ? ହେ ଲେଖାଟା ଜଣା ପଡିବ।
ଲେଖା ଏତେ ତମ କଣ ତମକୁ ରଜା କହିଲେ ଯୋଡ଼େ।
ଏ ଆଗ ଶୁଣ ପଦ୍ମାବତୀ କହୁଛି ଏବେ ବାରତା ମୋର ଗୋଧନ, ବାରତା ମୋର। ଏ ନାରଦ କହିଲେ ଶୁଣ ଗୋ ରାଜା ରାଣୀ ଏଥର।
କହିବା ହେ ମୁନି କରକୁ ଯୋଡ଼ି ପଚାରୁଅଛି, କେମିତି ପୁଅ ବା ଝିଅ ମୋହର ଜନ୍ମ ହେବଟି?
ଏ ଶୁଣ ମହାରାଜା, ନା ଦେଇ ମନା କର୍ଣ୍ଣା ଏଥର ରେ ବାବୁ, କର୍ଣ୍ଣା ଏଥର। ଆରେ ତୁମ୍ଭ ରାଜେ ଅଛି ସେ ମହାଦେବ ମର୍କତେଶ୍ୱର।
ହେଲେ ମହର୍ଷି, ମୋର ପୁଅ କିମ୍ବା କନ୍ୟା ଗୋଟିଏ ଜନ୍ମ ହେବ, ହେଲେ କୋଉଠି ସେବା କରିବି?
ହଁ ହଁ, ନିଶ୍ଚିତ ହବ। ତମର ଯୋଉ ଗ୍ରାମ ମଧ୍ୟରେ ପର୍ବତ ପାହାଡ଼ ଦେଖୁଛ, ସେ ପର୍ବତ ଶିଖରେ ଅଛନ୍ତି ଯେ କି ମର୍କତେଶ୍ୱର।
ହଁ ହଁ, କାହିଁକି ନା ଏ ଯୋଉ ଗଜାନନଙ୍କର ପିତା ମହାଦେବ, ସେ ତ ଅକର୍ମ କର୍ମଦାୟକ ପଞ୍ଚାନନ।
ହଁ ହଁ, ବାପା ମହାଦେବ ଅଛନ୍ତି, ସିଏ ତ ସବୁ ଯା ଦଉଛନ୍ତି ଆଉ ସବୁ ଯା।
ହଁ, ହେଲେ ରାଣୀ, ଆଜି ନାରଦ ମହର୍ଷି କଥାରେ ମୁଁ କୈଳାସ ପର୍ବତକୁ ଯାଉଛି ତପସ୍ୟା କରିବା ପାଇଁ, କିନ୍ତୁ କୈଳାସ ଭବନରେ ପ୍ରଭୁ ଶଙ୍କର ଭଗବାନଙ୍କୁ ମୁଁ ତପସ୍ୟାରେ ସନ୍ତୁଷ୍ଟ କରିବି, ମତେ ଦେବେ ତମର ହବ।
ବାପା ତୋ ନମ୍ବରଟା ଦେଇ ପଳେଇଥା, ନାନୀ ଫୋନ କରିବ ବେଲେ ରାତି ହେଇଲେ ଆଉ କି ଧରିବ ସିଏ।
ହଁ, କିଏ?
ହେଇଟି ଯିବ ସେଠି ତପସ୍ୟା କରିବ ହେଲା, ମହାଦେବ ଯାହା ଦବ ତାହା ଧରିକି ଆଇବ, ଯଦି ନ ଆଣିବ ସେପଟେ ବେଗଟା ଧରିକି ଯାଉଥ ସୁରାଟ ପଳେଇବ ହେଲା, ଆଉ ଘରକୁ ଆଇବନି।
ହଁ ହଁ, ଆଣିବି, ଆଉ ଘରକୁ ଆସିବିନି।
ମୁଁ ମୋ ଦିଅର ମାନଙ୍କୁ ଧରି ଚଳିବି। ଆଉ
ହଁ ମନ୍ତ୍ରୀ, ଆମର ରାଣୀଙ୍କର ସବୁ ଯାକ କଥା ତମକୁ ଲାଗିଲା? ନାଇଁ ନାଇଁ ନାଇଁ, ଆମର ରାଜ ଦରବାରର କଥା ତମକୁ ଲାଗିଲା। ମୁଁ ଯାଉଛି। ଏଇ
ଧାନ ଏବେ କଟା ହେଲା।
ଆରେ ସେଦିନ ନୃପତି ଟିକେ ଦେଲେ ହସି, ଶିବ ଶଙ୍କର ଜପିଲେ,
ଆହା,
ରୁଦ୍ରାକ୍ଷର ମାଳ ଗଳେ ଲମ୍ବାଇଣ, ଶିବ ନାମକୁ ଭଜିଲେ, ଶିବ
ନାମକୁ ଭଜିଲେ
ଦଣ୍ଡଧର ଗଲେ କୈଳାସଟି ପୁରା ଦଣ୍ଡଧର। ହେଲେ କୈଳାସ ପର୍ବତରେ ଉପସ୍ଥିତ ହେଲେ ବୀରଭଦ୍ର ରାଜା।
ହଁ ହଁ,
ବାପରେ ତପସ୍ୟା କରିଲେ, 21 ଦିନ ସମ୍ପୂର୍ଣ୍ଣ ହେଲା,
ସବୁ ତ ଧରି ପଳେଇଛନ୍ତି।
କିନ୍ତୁ ମହାଦେବ ଭଗବାନ ଶଙ୍କର ଆବିର୍ଭାବ ହେଲେନି, କାହିଁକି ନା ତା କର୍ମରେ ନାହିଁ।
କଣ କଲେ? କଣ କଲେ? କଣ ଆଉ ଜପୁଛି କହିଲେ?
ହେଲେ ରାଜା କଣ କଲେ? ଆରେ ବୀରଭଦ୍ର ରାଜାରେ କରିଲେ ବିଚାର, ଯାଇଣ ବୁଲିଲେ ପୁଣି ଏକାମ୍ର ସ୍ଥାନର ଶୁକ୍ଲା ଚନ୍ଦନ କାଠ ଗୋଟାଇ ଆଣିଲେ,
ହଁ ହଁ,
ଆହା,
ଦୁଇ ପାରୁସରେ ଦୁଇ ସ୍ତମ୍ଭ ପାତି ଦେଲେ, ଉପରେ ଓରା ଗୋଟିଏ ଦେଲେ ବାନ୍ଧିଣ।
ଠିକ
ଆଚ୍ଛା,
ବୀରଭଦ୍ର ରାଜା ବାନ୍ଧିଲେ ଏବେ ଚରଣ।
ହେଲା ଆଜ୍ଞା। ରଜା ବିଚାର କଲେ, ଏତେ ସମୟ ଏତେ ଦିନ ହେଲା ମୁଁ ଡାକୁଛି,
ଠିକ,
ଆହା,
ଯଦି ମୋର ଡାକ ମହାଦେବ ଶୁଣୁନାହାନ୍ତି ତାହେଲେ ମୁଁ ତ ଅପ୍ରତିକ ହେଇଯିବି।
ହଁ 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 ହଁ,
ମନରେ କହିଲେ ଆଜି କଣ ପାଇଁ ଶୁଣି, ଆଜି ଜି ନିଶ୍ଚୟ ଦେହର ଶରୀରକୁ ତ୍ୟାଗ କରିଦେଇ ସିନା ମାତ୍ର ଶୁଣି
ଠିକ ଠିକ, ବୁଲି ବୁଲି,
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲା। ତେଣୁକରି ରାଜନ କହୁଛନ୍ତି, ଆରେ ଦୈବ ଯୋଗେ ରାଜନ ବୁଲି ବୁଲି ଗଲା ଆଜ୍ଞା, ଚନ୍ଦନ କାଠ କୁରିଏ ବେଗେ ତ ଆଣିଲା।
ହଁ ହଁ, ହଇରେ ଓରା ଉପରେ ବାନ୍ଧି ଦେଲେ ଚରଣ, ଶୁକୁଲା ଚନ୍ଦନ କାଠରେ ଲଗାଇଲେ ହୁତାସନ,
ଆହା,
ମସ୍ତକ ଗୋଟିକ ଅଗ୍ନି ଉପରେ ରଖି କରି ଶିବଙ୍କୁ ରେ ଡାକନ୍ତି ବିକଳରେ।
ଆଚ୍ଛା,
କହିଲେ ଶୁଣ ଶୁଣ ଶଙ୍କର ଡେରି କରି ମନ, ମତେ ଲୋଡ଼ା ନାହିଁ ପରା ଏଲି ଲଜ ଜୀବନ।
ଆହା,
ଯଦି ମୋ ପ୍ରତି ଅନ୍ୟାୟ କରନ୍ତି ଆପଣ, ପଡ଼ିଯାଉ ଏ ଶରୀର ମୋର ବହନ।
ଆଚ୍ଛା,
କାନ୍ଦିଲେ ରାଜା ପୁଣି ଶରୀର ଦେଲେ, ମୁହଁଟା ତଳକୁ ମା ଗୋଡ଼ ଉପରେ ପୁଣି।
ଆହା,
ହଇଗୋ ଅଗ୍ନି ଲଗାଇଣ ରାଜା ମରିବ ବୋଲି, ଏ ମା ଜଳୁ ଅଛି ହୁତାସନେ ଅଗ୍ନି ଯେଖାନ।
ଆଚ୍ଛା।
ଓମ୍ ନମଃ ଶିବାୟ।
ହଁ, ଡାକୁଛି।
ବାପ ଜପୁଛନ୍ତି ହୁତାସନରେ ଅସ୍ଥି ଚର୍ମ ଯାକ ଯାଉଅଛି ଜଳି, ପୋଡ଼ା ଶରୀରଟା ଶିବ ଶିବ ଛାଡ଼ଇବ ବାଳି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଡମ୍ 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 ହେ ଡମ୍ବରୁ ଧର, ଭଂ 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 ହେ ଭୋଳା ଶଙ୍କର। ଡମ୍ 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 ହେ ଡମ୍ବରୁ ଧର, ଭଂ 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 ହେ ଭୋଳା ଶଙ୍କର। କୈଳାସପତିଆ ହେ, କୈଳାସପତିଆ ହେ, ହେ ଶିବ ଶଙ୍କର। ଡମ୍ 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 ହେ ଡମ୍ବରୁ ଧର, ଭଂ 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 ହେ ଭୋଳା ଶଙ୍କର। କରି ତ୍ରିଶୂଳ ଡମ୍ବରୁ ଧରିଛ ହେ ହର, ସକତେ ଗଙ୍ଗା ପାର୍ବତୀ ଅଛନ୍ତି ତୁମ୍ଭର। କରି ତ୍ରିଶୂଳ ଡମ୍ବରୁ ଧରିଛ ହେ ହର, ସକତେ ଗଙ୍ଗା ପାର୍ବତୀ ଅଛନ୍ତି ତୁମ୍ଭର। ଦୟା କର ହେ ହର, ଦୟା କର ହେ ହର, ହେ ଭୋଳା ଶଙ୍କର। ଡମ୍ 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 ହେ ଡମ୍ବରୁ ଧର, ଭଂ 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 ହେ ଭୋଳା ଶଙ୍କର। ଗଳାରେ ତୁମର ସର୍ପ କରିହାର, ବାଘ ଛାଲ ପିନ୍ଧିଅଛ ହେ ଜଟାଧର। ଗଳାରେ ତୁମ୍ଭର ସର୍ପ କରିହାର, ବାଘ ଛାଲ ପିନ୍ଧିଅଛ ହେ ଜଟାଧାର। ପାର୍ବତୀ ରମଣ, ପାର୍ବତୀ ରମଣ ଆହେ ବାବା ଶଙ୍କର। ଡଂ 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 ହେ ଡମ୍ବରୁ ଧର, ଭଂ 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 ହେ ଭୋଳା ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏ ପାର୍ବତୀ,
ଶିବ ଘଇତା।
ଏ କଣ ହେଲା?
କଣ ହେଲା ହେ?
ଆଉ କଣ କେଉଁଟା ହେଲା?
କେଣ୍ଡା ହେଲା ହେ ଶିବ ଘଇତା କହିଲି।
ସେ ଖେମୁଣ୍ଡି ମାଇକିନା ଭଳିଆ ଅଙ୍ଗମାଟି ଓଟ ବାଟ ହତା ଧାନ ହେଙ୍କିଏ କେଉଁଟା ବା?
ଆଜ୍ଞା।
ଏଇଟା
ଆଜ୍ଞା।
ତମର ପାର୍ବତୀ ନାହିଁ କି ରାଣୀ ସନ୍ତାନ ମାଗିବା ପାଇଁ ଯୋଉ ଆସିନାହାନ୍ତି କି ରଜା, ତେଣୁକରି ପିଲା ଗୋଟେ ରେଡି କରି ରଖିଛନ୍ତି ବା ଦେବାକୁ।
ହଁ ହଁ ହଁ, ଠିକ ଅଛି।
ମୁଁ ରେଡି କରି ରଖିଛି।
ଏଇ ହେଲେ ପାର୍ବତୀ, ଆଜି ମତେ ଭକ୍ତ ଡାକୁଛି ଅତି ବିକଳରେ, ଆଜି ଯାଇ ତାର ବିପଦକୁ ଉଦ୍ଧାର କରିବା।
ହଁ, କଣ ହେଲା? କୋଉ ଭକ୍ତ ବା? ହଁ, ଚାଲନ ଯିଆ, ମତେ ହେଲେ ବୁଲିବାକୁ ଟିକେ ସୁବିଧା ମିଳିବ।
ସୁବିଧା ମିଳିବ।
ହଁ,
ହେଲେ ଗଙ୍ଗାକୁ ସାଥିରେ ନ ନେଲେ ସେ କାଳେ ରାଗ ପଡିବ।
ସେ ସୌତଟା କଣ ପାଇଁ ନେବ ହେ?
ଏ ଗଙ୍ଗା, ଗଙ୍ଗା, ଏଇ
କଣଟା ହେଲା?
ଏଇ ଅଣ୍ଡରା ଜଏଣ୍ଟ ଖାଲି ଉପରେ ଏକା ବସିକି ବୋଲୁଛି। ଏ ଗଙ୍ଗା, I love you.
କଣ ହେଲା? I hate you.
ମାନେ ମୁଁ ପାର୍ବତୀକି ଭଲ ପାଉଛି, ତମେ କଣ I hate you କହୁଛ? କାହିଁକି ବୋଇଲେ ମନ୍ଦିରରେ ତମ ଭିତରେ ରଖିନି, ବାହାରି ଉତ୍ତର ପାର୍ଶ୍ୱରେ ରଖିଛି।
ନାଇଁ।
ନାଇଁ, ସେଇଟା ପାଇଁ ଆଗା ତମେ ଚଲେଇଛ ଗଙ୍ଗା ସହିତ, ଆଉ ସେଇଟା ପାଇଁ ଗଙ୍ଗା ସହିତ ଚଲେଇଛ ଆଉ।
ହରି ଭକ୍ତ ନିକଟକୁ ଯିବା, ତାର ଦୁଃଖକୁ ହରଣ କରିବା, ତାପରେ ଆମେ ଭକ୍ତକୁ ବର ଦେଇ ଆସିବା।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା। ଏ ପିଲାର ମା